ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ବିଧାନସଭାରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବିଧାନସଭାର ଶୀତ ଅଧିବେଶନକୁ କରିବେ ସମ୍ବୋଧନ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ରାଜଭବନରେ କଳିଙ୍ଗ ଅତିଥି ନିବାସରେ କଲେ ଉଦ୍ଘାଟନ। ସମ୍ବଲପୁରୀ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। ମାଷ୍ଟରମାଇଣ୍ଡ ସମ୍ବଲପୁର ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇକୁ ବାନ୍ଧିଲା ପୋଲିସ। ଷ୍ଟକ୍ରେ ବିନିଯୋଗ କରି ଅଧିକ ଲାଭର ଥୋପ ଦେଇ ଠକୁଥିଲା ନିର୍ଦ୍ଦିଷ୍ଟ ସଂସ୍ଥା। 47 ଜଣ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରିଥିବା ଏସ୍ପିଙ୍କ ସୂଚନା। ଶିକ୍ଷକ ବଦଳିକୁ ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ରାଜ୍ୟ ସରକାର। ଡିସେମ୍ବର 1ରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ। ପରିବହନ ବିଭାଗ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ଘୋଷଣା। ପୋଲିସ ଚେକିଂ ବ୍ୟବସ୍ଥା ଲାଗୁ ନ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ନିଷ୍ପତ୍ତି। ନିଷ୍ପତ୍ତି ନେଇ ଅଧିକ ତର୍ଜମା, ପରୀକ୍ଷଣ ସାପେକ୍ଷ ପ୍ରସ୍ତାବ ସହମତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ବାତ୍ୟା ଡିଟୱା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ବିଧାନସଭାରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5:30 ଯାଏ ଚାଲିବ କାର୍ଯ୍ୟକ୍ରମ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପୂର୍ବରୁ କୌଣସି ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ରାଜଭବନରେ କଳିଙ୍ଗ ଅତିଥି ନିବାସ ଉଦ୍ଘାଟନ କରିଛନ୍ତି ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ 50 କୋଟିର ବଡ଼ ଠକେଇ। ମାଷ୍ଟରମାଇଣ୍ଡ ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇକୁ ବାନ୍ଧିଲା ପୋଲିସ। ଷ୍ଟକ୍ରେ ବିନିଯୋଗ କରି ଅଧିକ ଲାଭର ଥୋପ ଦେଇ ଠକୁଥିଲା ଏକ ନିର୍ଦ୍ଦିଷ୍ଟ ସଂସ୍ଥା। ମୋଟ 50 କୋଟି ଟଙ୍କାର ଠକେଇ ହୋଇଥିବା ବେଳେ ଏଥିରୁ 20 କୋଟି ଅନଲାଇନ୍ ଟ୍ରାଞ୍ଜାକ୍ସନ ପ୍ରମାଣ ସମ୍ବଲପୁର ପୋଲିସ ହାତରେ ଲାଗିଛି। 47 ଜଣ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରିଛନ୍ତି। ସରକାରୀ ବାବୁ ବି ଏଥିରେ ନିବେଶ କରିଥିବା ଜଣାପଡ଼ିଛି। ଏହି ଠକେଇରେ ମାଷ୍ଟରମାଇଣ୍ଡ ସମ୍ବଲପୁର ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇ, ଯାହାକୁ ପୋଲିସ ବାନ୍ଧିଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଚୁଲିରୁ ନିଆଁ ଲାଗି ପାଚିକା ଗୁରୁତର। କେନ୍ଦୁଝର ଆନନ୍ଦପୁର ବ୍ଲକ ହାତୀବନ୍ଧା ସରକାରୀ ୟୁପି ସ୍କୁଲରେ ଆଜି ଏଭଳି ଅଘଟଣ ଘଟିଛି। ଗୁରୁତର ପାଚିକା ତପୋଇ ପ୍ରଧାନଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନା, ପରେ କଟକ ସ୍ଥାନାନ୍ତର କରାଯାଇଛି। କଟକ 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଅନୁଗୁଳରୁ କଟକ ଯାଉଥିବା ପୂଜାରାଣୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚୌଦ୍ୱାର ଓଟିଏମ୍ ଛକ ନିକଟରେ ଓଲଟି ପଡ଼ିଛି ଏହି ବସ୍। ଘଟଣାରେ କିଛି ଯାତ୍ରୀ ଗୁରୁତର ହୋଇଥିବା ବେଳେ ଚୌଦ୍ୱାର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ବସ୍ରେ 50 ଜଣ ଯାତ୍ରୀ ରହିଥିଲେ। ଅଭିଯୋଗର ସମାଧାନ କଲେନି, ବନ୍ଦ ହେଲା ଦରମା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଅଭିଯୋଗର ସମାଧାନ ନ ହେବାରୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କଟକ ଜିଲ୍ଲାର ଅଭିଯୋଗ ସମାଧାନ ନିରୁତ୍ସାହଜନକ ପ୍ରଦର୍ଶନ ଯୋଗୁଁ ଖିଲାପକାରୀ ଅଧିକାରୀଙ୍କ ଦରମା ସ୍ଥଗିତ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କେଉଁ ଅଫିସରଙ୍କ ଦରମା ସ୍ଥଗିତ ହେବ ତାର ତାଲିକା ମଧ୍ୟ ପଠାଇଛନ୍ତି ଜିଲ୍ଲାପାଳ। ଏନେଇ କଟକ ଟ୍ରେଜେରୀ ଅଫିସକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଜନଶୁଣାଣିରେ ଆସୁଥିବା ଅଭିଯୋଗର ସମାଧାନ ହେଉନଥିବାରୁ ସିଡିଏମ୍ଓ, ବିଡିଓ, ତହସିଲଦାରଙ୍କ ସମେତ 36 ଅଧିକାରୀଙ୍କ ନଭେମ୍ବର ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ସୋମବାର ଅଭିଯୋଗ ଶୁଣାଣି କରିଥିବା ବେଳେ କଟକ ଜିଲ୍ଲାର ସବୁଠୁ ଖରାପ ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍, ଯାହାକୁ ନେଇ କଠୋର ହୋଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଏହାକୁ ନେଇ ତେଜିଛି ବୟାନବାଜି। ଶିକ୍ଷକ ବଦଳିକୁ ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ଏନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହାସହ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ରାଜ୍ୟ ସରକାର। ନାହିଁ ସ୍କୁଲ ଘର, ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ଗୋସାଣୀ ବ୍ଲକର ଦୁର୍ଗମ ଅଞ୍ଚଳରେ ଶିକ୍ଷାର ଦୟନୀୟ ଚିତ୍ର। ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ଏସ୍ ଉରୁଡ଼ା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନେକ ସମସ୍ୟା ଭିତରେ ରହିଛି। ସବୁ ପୁରୁଣା, ବହୁ ପୁରୁଣା ଏହି ବିଦ୍ୟାଳୟରେ ଏବେ 100ରୁ ଅଧିକ ପିଲା ତିନୋଟି ଶ୍ରେଣୀଗୃହରେ ପାଠ ପଢୁଛନ୍ତି। ମାତ୍ର 9 ଜଣ ଶିକ୍ଷକଙ୍କୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ଶିକ୍ଷାଦାନ ପାଇଁ ଶ୍ରେଣୀଗୃହର ଅଭାବ ରହିଥିବାରୁ ବିଗତ ସରକାର ନୂତନ କୋଠା ନିର୍ମାଣ ପାଇଁ ଅନୁଦାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ଅନୁଦାନ ଯୋଗାଇ ଦେବାରେ ବିଫଳ କାରଣରୁ ଅନୁଦାନ ଅଭାବରୁ ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ରହିଛି। ଅନ୍ୟପଟେ ବିଦ୍ୟାଳୟର ପିଇବା ପାଣି ନାହିଁ କି ଖେଳ ପଡ଼ିଆ ନାହିଁ। ସେହିପରି ଗୋଟିଏ କ୍ଲାସରୁମ୍ରେ ଦୁଇଟି ବ୍ଲାକବୋର୍ଡରେ ଚାଲିଛି ପାଠପଢ଼ା। ସମସ୍ୟା ନେଇ ବହୁବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କପାସିଆରୁ ଜବତ ହେଲା 10 ଲକ୍ଷ ଧଳା ଜହର। କେବଳ ସହର ନୁହେଁ, ଏବେ ଗାଁ ଗାଁରେ ବି ଧଳା ଜହର ବେପାର ବେଧଡ଼କ ଚାଲିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆରୁ ଆଜି ଧଳା ଜହର ଜବତ ହୋଇଛି। ଆଜି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ବେଗୁନିଆ ଅବକାରୀ ବିଭାଗ। ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ଅବକାରୀ ବିଭାଗ ଟିମ୍। କପାସିଆ ସ୍କୁଲ ନିକଟରେ ଚଢ଼ାଉ କଲା ବେଗୁନିଆ ଅବକାରୀ ବିଭାଗ। 105 ଗ୍ରାମ ବ୍ରାଉନ୍ ସୁଗର ସହ ଦୁଇଟି ବାଇକ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ସକାଳୁ ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆ ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ବୋଲଗଡ଼ ଥାନା କପାସିଆରେ କରିଥିଲା ଚଢ଼ାଉ, ଆଉ 3 ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ବେଆଇନ ବାଲି ଉଠାଣ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ରେଡ୍। ଅବୈଧ ବାଲି ଉଠାଣ ପରିବହନ ବିରୋଧରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଅକସ୍ମାତ ଚଢ଼ାଉ। ଚଢ଼ାଉ ବେଳେ 32ଟା ହାଇୱା ଜବତ ସହ 10 ଜଣ ଅଟକ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଚୋରା ଚାଲାଣ ହେଉଥିବା ନେଇ ଖବର ମିଳିଥିଲା। ସରକାରୀ ବାଲି ସୈରାତକୁ ଢାଲ କରି କିଭଳି ଚାଲନ୍ତିରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ କୋଟି କୋଟି ଟଙ୍କା ବାଲି ଚୋରା ଚାଲାଣ କରୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଯେ 60 ନମ୍ବର ଜାତୀୟ ରାଜପଥ ଏକତାଳି ନିକଟରୁ 3 କିଲୋମିଟର ରାସ୍ତା ନିର୍ମାଣ କରିବାକୁ କିଏ ସେ ଅନୁମତି ଦେଇଥିଲା? ଦିନରାତି କିଭଳି ବେଧଡ଼କ ଭାବେ ବାଲି ଉତ୍ତୋଳନ ହେଉଥିଲା ଏବଂ ଏ ବିଷୟରେ ପ୍ରଶାସନ କାହିଁକି ଜାଣି ପାରୁନଥିଲା? ପ୍ରଶାସନର ଦୃଷ୍ଟିଗୋଚରରେ ଏହି ବାଲି ଚାଲାଣ କରାଯାଉଥିବା ନେଇ ଉଠିଛି ପ୍ରଶ୍ନ। ସ୍କୁଲରେ ତାଲା, ଦାଣ୍ଡରେ ପିଲା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ସିଲଟପାଲିରେ। ପଦ୍ମପୁର ଉପଖଣ୍ଡ ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ ଥିବା ସିଲଟପାଲି ଗାଁରେ ଶିକ୍ଷକ ଅଭାବକୁ ବିରୋଧ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଅଭିଭାବକ ଦାଣ୍ଡରେ ବସି କରିଛନ୍ତି ଆନ୍ଦୋଳନ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 100ରୁ ଅଧିକ ପିଲା ପାଠ ପଢୁଛନ୍ତି। ହେଲେ ଶିକ୍ଷକ ଅଭାବ ଯୋଗୁଁ ସଠିକ୍ ଭାବରେ ପାଠପଢ଼ା ହୋଇପାରୁନି। 3 ଜଣଙ୍କ ମଧ୍ୟରୁ ଜଣେ ପ୍ରାୟତଃ ବିଳମ୍ବରେ ଆସୁଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଏହି ଶିକ୍ଷକଙ୍କୁ ବଦଳି ସହ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଆନ୍ଦୋଳନ ଜାରି ରହିଛି। ଚାଷ ଜମିକୁ ରାସ୍ତା ନିର୍ମାଣ କଲେ ଚାଷୀ, ତା ପୁଣି ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୋରଣା ପଞ୍ଚାୟତର ପୋଟଳଛକ ନିକଟରେ ରହିଥିବା ଚାଷ କ୍ଷେତକୁ ଏହି ରାସ୍ତା ନିର୍ମାଣ ଚାଲିଛି। ପଞ୍ଚାୟତ ପକ୍ଷରୁ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଏକ ପାଦଚଲା ରାସ୍ତା ଚାଲିଛି। ଏଠାରେ ରହିଥିବା ପ୍ରାୟ 500 ଏକର ଚାଷ ଜମିକୁ ଚାରିପାଖରୁ ଏକ ନାଳ ଘେରି ରହିଥିଲା, ଯାହାଫଳରେ ଚାଷ କରିବା ପାଇଁ ଚାଷୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ଏବେ ଏହି ରାସ୍ତା ନିର୍ମାଣ ହେବା ପରେ ଏଠାକୁ ଯାତାୟାତର ସୁବିଧା ହେବ। ଏହା ସହିତ ଚାଷ କାମରେ ମଧ୍ୟ ଚାଷୀଙ୍କୁ ଅନେକ ସୁବିଧା ମିଳିପାରିବ। କମ୍ପାନୀ ବିରୋଧରେ ତାତିଲେ ଲୋକେ। କର୍ତ୍ତୃପକ୍ଷଙ୍କର ମନମାନି ବିରୋଧରେ କମ୍ପାନୀର ଫାଟକ ବନ୍ଦ କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହଳଦିଆଗୁଣାଠାରେ ଏମ୍ଏସ୍ପି କମ୍ପାନୀରେ ହେଉଥିବା ବ୍ୟାପକ ଅନିୟମିତତା ନେଇ ପ୍ରତିବାଦ ହୋଇଛି। କମ୍ପାନୀର ମନମୁଖୀ କାମ ସହ କମ୍ପାନୀର ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ଆଜି ସକାଳୁ କମ୍ପାନୀର ଫାଟକ ବନ୍ଦ କରି ଆନ୍ଦୋଳନରେ ବସି ରହିଛନ୍ତି ଲୋକେ। ଦୀର୍ଘ 25 ବର୍ଷ ଧରି କମ୍ପାନୀ ଚାଲିଛି। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ, ରାସ୍ତାଘାଟ, ଆଲୋକ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। କମ୍ପାନୀ ପାଇଁ ଜମି ହରାଇ ଧୂଳି ଧୂଆଁ ଖାଉଥିବା ଲୋକଙ୍କୁ ଏଠାରେ କର୍ମ ନିଯୁକ୍ତି ମିଳୁନି। କେବଳ ପ୍ରତିଶ୍ରୁତିରେ ସରିଯାଇଛି କାମ। ସେପଟେ ପ୍ରତିବାଦରେ ସ୍ଥାନୀୟ ଲୋକେ ଏଠାରେ ଦୀର୍ଘ ଏକ ମାସ ଧରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଆସୁଥିଲେ। ହେଲେ କୌଣସି ସମାଧାନ ହୋଇପାରିନି, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରତିବାଦକାରୀ। ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଚାଷୀଙ୍କ ନିଦ ହଜାଇଲେଣି ବାରାହ ହରିଣ। ତେଣୁ ଫସଲ ରକ୍ଷା କରିବା ପାଇଁ ବିଲ ମୁଣ୍ଡରେ ମଞ୍ଚା ବାନ୍ଧି ରାତି ଅନିଦ୍ରା ହୋଇ ଫସଲ ଜଗିଛି ଚାଷୀ। ଦିନବେଳେ ଝାଉଁ ଜଙ୍ଗଲରେ ଲୁଚୁଛନ୍ତି ଓ ରାତି ହେଲେ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ଜନ୍ତୁ। ଅସ୍ତରଙ୍ଗ କାକଟପୁର ବ୍ଲକର ପ୍ରାୟ 14ଟି ଗାଁର ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି। ପନିପରିବା ଚାଷ ହେଉ ବା ରବି ଚାଷ କିମ୍ବା ଧାନ ଫସଲ ଚାଷ କରି ଏହି ଜଙ୍ଗଲୀ ଜନ୍ତୁଙ୍କଠାରୁ ବଞ୍ଚାଇ ପାରୁନାହାନ୍ତି ଚାଷୀ। ଚାଷ କ୍ଷେତକୁ ବଞ୍ଚାଇବା ପାଇଁ ଅନେକ ଉପାୟ ଅବଲମ୍ବନ କରିବାକୁ ପଡୁଛି। କେଉଁଠି କ୍ଷେତ ମଝିରେ ମଞ୍ଚା ବାନ୍ଧି ଜାଲ ଘେରାଇ ଜଗି ରହୁଛନ୍ତି ତ ଆଉ କେଉଁଠି ବାଜା ବଜାଇ ନିଆଁ ଜାଳି ଜଙ୍ଗଲୀ ଜନ୍ତୁକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏହି ଅଞ୍ଚଳର ଚାଷୀ ଭାଇମାନେ କ୍ଷତି ସହୁଛନ୍ତି। ହେଲେ ବନ ବିଭାଗ ପକ୍ଷରୁ କୌଣସି ସହାୟତା ରାଶି ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ମାନ୍ୟତା ପାଇଛି ମାତ୍ର ବିକାଶ ନେଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନି କେଶରୀ କୁଣ୍ଡ। ବିକାଶ ସୂଚନା ଫଳକରେ ସୀମିତ ରହିଛି, ଯାହା ପାଇଁ ଦିନକୁ ଦିନ ନିଜର ଗୁରୁତ୍ୱ ହରାଉଛି ଚମ୍ପୁଆ ସୋରେଇ ଗାଁ ବୈତରଣୀ କୂଳରେ ଥିବା କେଶରୀ କୁଣ୍ଡ। ବୈତରଣୀ ନଦୀ ପଠାରେ ଥିବା ବିରାଟ ପଥର ଶଯ୍ୟା ଉପରେ ନଦୀ ସ୍ରୋତକୁ ଲାଗି ରହିଛି ତିନୋଟି ବିରଳ ପଥର କୁଣ୍ଡ। ଏହା ହିଁ କେଶରୀ କୁଣ୍ଡ। କୁଣ୍ଡଗୁଡ଼ିକ ଉପରେ ଅଲଗା ଅଲଗା ଜଣାଯାଉଥିବା ବେଳେ ଭିତରେ ପରସ୍ପର ସହ ସୁଡ଼ଙ୍ଗ ମାଧ୍ୟମରେ ସଂଯୁକ୍ତ ହୋଇଛି। ମକର ସଂକ୍ରାନ୍ତିରେ ଏହି କୁଣ୍ଡରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। ଏନେଇ ରହିଛି ପୁରୁଣା କଥା, ଯାହାର ବିଶ୍ୱାସ ଆଧାରରେ ଏଠି ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼।
ହେଲେ ଏଠାରୁ ଉନ୍ନତିକରଣ ନ ହେବାରୁ ଏବେ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ, ଯାହାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ଖୁବ୍ ଶୀଘ୍ର କେଶରୀ କୁଣ୍ଡର ବିକାଶ ପାଇଁ ଦାବି ହୋଇଛି। ସହର ଭିତରେ ବୁଲୁଛି ଭାଲୁ। ନୂଆପଡ଼ାର ସାଲେଭଟ୍ଟା ରାସ୍ତାରେ ଭାଲୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। କିଛି ଲୋକ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ସୂଚନା ଅନୁସାରେ ନୂଆପଡ଼ା ଶାଳିହା ଜଙ୍ଗଲ ଭାଲୁ କରିଡର ଭାବେ ପରିଚିତ ଥିଲା। ମାତ୍ର ଶାଳିହା ଜଙ୍ଗଲ ନଷ୍ଟ ହେବା ସହ ପଥର ବ୍ଲାଷ୍ଟିଂ ହେତୁ ଖାଦ୍ୟ ପାଇଁ ଭାଲୁ ବସ୍ତି ମୁହାଁ ହେଉଛନ୍ତି। କିଛିଦିନ ପୂର୍ବରୁ ନୂଆପଡ଼ା ସଦର ବ୍ଲକ ବିଜ୍ଞାନ କଲେଜ ଅଗ୍ନିଶମ ବିଭାଗ ଅଫିସ ପାଖରେ ତିନୋଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ସେହିପରି କିଛିଦିନ ତଳେ ନୂଆପଡ଼ା ରେଳ ଷ୍ଟେସନ ଭିତରେ ଭାଲୁ ବୁଲୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ଭାଲୁ ଜନବସତି ମୁହାଁ ହେଉଥିବାରୁ ନୂଆପଡ଼ାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏପରିକି ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏବେ ଅଲିଭ ରିଡଲେ କଇଁଛଙ୍କ ମିଳନ ଋତୁ ଚାଲିଛି। ଏଥିପାଇଁ ସମୁଦ୍ର ଭିତରେ ମାଛଧରା ଉପରେ କଟକଣା ଜାରି କରାଯାଇଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ତେବେ ଗଭୀର ସମୁଦ୍ର ଭିତରକୁ ଅଲିଭ ରିଡଲେ କଇଁଛଙ୍କ ଏକ୍ସକ୍ଲୁସିଭ ଭିଡିଓ ସାମ୍ନାକୁ ଆସୁଛି। ଅଲିଭ ରିଡଲେଙ୍କ ପ୍ରଜନନ ସମୟରେ ସ୍ଥାନୀୟ ଅଞ୍ଚଳକୁ ହାଇ ସିକ୍ୟୁରିଟି ଜୋନ୍ କରାଯାଇଛି। କିପରି ସେମାନେ ସୁରକ୍ଷିତ ଭାବରେ ପ୍ରଜନନ କରିପାରିବେ, ସେ ଦିଗରେ ବନ ବିଭାଗ ସଜାଗ ରହିଛି। ସମୁଦ୍ର ଭିତରେ ଟ୍ରଲରରେ ବେଆଇନ ମାଛଧରା ଉପରେ ରୋକ ଲାଗିଛି। କିଛି ଦିନ ପରେ ସମୁଦ୍ର ବେଳାଭୂମିକୁ ସମୂହ ଅଣ୍ଡାଦାନ କରିବା ପାଇଁ ଅଲିଭ ରିଡଲେ କଇଁଛଙ୍କ ସୁଅ ଛୁଟିବ। ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ଚିଲିକା ଡିଏଫ୍ଓ ଅମଳା ନାୟକ। ବିଦେଶୀ ପକ୍ଷୀ ଗୋଡ଼ରେ ଲାଗିଛି ଅଜଣା ଟ୍ୟାଗ୍। ଋଷିକୁଲିଆ ମୁହାଣରେ ବୁଲୁଥିବା ଅବସ୍ଥାରେ ସ୍ଥାନୀୟ ପରିବେଶବିତ୍ ରବୀନ୍ଦ୍ରନାଥ ସାହୁଙ୍କ କ୍ୟାମେରାରେ କଏଦ ହୋଇଛି ଏହି ଚିତ୍ର। ସୁଦୂର ୟୁରୋପ ଓ ଉତ୍ତର ଆମେରିକାରୁ ଶୀତଦିନ ବିଭିନ୍ନ ପ୍ରକାର ପକ୍ଷୀ ଉଡ଼ି ଆସନ୍ତି। କ୍ୟାମେରାରେ କଏଦ ହୋଇଥିବା ଏହି ପକ୍ଷୀଟି ସ୍ୟାଣ୍ଡ ପ୍ଲୋଭର ପ୍ରଜାତିର ବୋଲି ଜଣାପଡ଼ିଛି। ଏହାର ଗୋଡ଼ରେ ଲାଗିଥିବା ଟ୍ୟାଗ୍ ସାଧାରଣତଃ ଏମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଇଥାଏ। ପ୍ରତିକୂଳ ପରିସ୍ଥିତିରେ ଏହି ପକ୍ଷୀଗୁଡ଼ିକ କେଉଁ ପ୍ରକାର ପରିସ୍ଥାନକୁ ନିଜ ବାସସ୍ଥଳୀ ରୂପେ ବ୍ୟବହାର କରିଥାନ୍ତି, ଏହା ଉପରେ ଗବେଷଣା ମଧ୍ୟ କରାଯାଇଥାଏ ବୋଲି କହିଛନ୍ତି ପରିବେଶବିତ୍ ରବୀନ୍ଦ୍ର। ଗତବର୍ଷ ମଧ୍ୟ ସାଇବେରିଆ ପ୍ଲୋଭର ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏବର୍ଷ ଦେଖାଯାଇଥିବା ପକ୍ଷୀଟି ଗ୍ରେଟର ପ୍ଲୋଭର ବୋଲି ଜଣାପଡ଼ିଛି। ଏହା ପକ୍ଷୀ ଗବେଷକମାନଙ୍କୁ ସେମାନଙ୍କ ଗବେଷଣାରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ରବୀନ୍ଦ୍ର। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।